ଏନ.ଏନ.ସି ଭାରତର ନ୍ୟୁଜ୍ ଏଡିଟରଙ୍କୁ କୋଭିଡ ଯୋଦ୍ଧା ରୂପେ ସମ୍ମାନିତ। ଆଜି River of Life Ministries India ପକ୍ଷରୁ ରାୟଗଡ଼ା ସଦର ମହକୁମା ସ୍ଥିତ କୁମ୍ଭୀକୋଟା ନିକଟସ୍ଥ ପୋଡ଼ମରା ଗ୍ରାମରେ କରୋନା କିଟ୍ ବଣ୍ଟନ କରାଯାଇଥିଲା। ସେଠାରେ ଏନ.ଏନ.ସି ଭାରତର ନ୍ୟୁଜ୍ ଏଡିଟର ହରିନାରାୟଣ ଦାସଙ୍କୁ କୋଭିଡ ଯୋଦ୍ଧା ରୂପେ ପୁଷ୍ପଗୁଚ୍ଛ ଦେଇ ସାଲ ସହ ସମ୍ମାନିତ କରିଥିଲେ। ରିଭର ଅଫ୍ ଲାଇଫ୍ ମିନିଷ୍ଟ୍ରିଜ୍ ଇଣ୍ଡିଆର ଜାତୀୟ ସଭାପତି ପାଉଲ ମହାନନ୍ଦିଆ ହରିନାରାୟଣ ଦାସଙ୍କୁ ସମ୍ମାନିତ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଗଧାଡ଼ିର ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ରୂପେ ଘୋଷଣା କରାଯିବା ପରେ ଏକ ସାମ୍ବାଦିକଙ୍କୁ ମିଳିଥିବା ସମ୍ମାନ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।